ବର୍ତ୍ତମାନ ଚାଷୀ କୂଳ ଯେଉଁ ଦୁର୍ଦ୍ଦଶା ହୀନସ୍ତା ଭିତରେ ଗତି କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସେ ବିଷୟରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ବିସ୍ତୃତି ଆଲୋଚନା କିଛି ନାହିଁ। ଯେତିକି ପରିମାଣରେ କୋଭିଡ଼ ନିୟନ୍ତ୍ରଣ ରାଜ୍ୟ ବିଶ୍ୱ ସ୍ତରରେ ଆମେ ନାମ ସୁନାମ ଅର୍ଜନ କରିଛୁ, ଯେମିତି କଥା ବର୍ଣ୍ଣନା କରାଯାଇଛି, ସେ ପରିମାଣରେ ଚାଷୀର ଧାନ କେମିତି ଉଠିବ, ଯେଉଁମାନେ ଟୋକନ ପାଇଛନ୍ତି ସେମାନେ କେବେ ଧାନ ଦେବେ, ଚାଷୀର ଅବସ୍ଥା ବର୍ତ୍ତମାନ ସଙ୍ଗୀନ, ଏ ବିଷୟରେ ମଧ୍ୟ କୌଣସି କମ୍ପ୍ରେହେନ୍ସିଭ୍ ଷ୍ଟେଟମେଣ୍ଟ ମଧ୍ୟ ସେଠାରେ ନାହିଁ। ଏକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଅଭିଭାଷଣକୁ ବର୍ଜନ କରି କକ୍ଷତ୍ୟାଗ କରିଥିଲା ଏବଂ ଅଭିଭାଷଣ ଉପରେ ସରକାରୀ ଦଳର ମୁଖ୍ୟ ସଚେତକ ଧନ୍ୟବାଦ ଅର୍ପଣ କରୁଥିଲେ। ସେତେବେଳେ ମଧ୍ୟ ଧାନ ମଣ୍ଡି ବିଷୟରେ ବହୁ ଅସତ୍ୟ କଥା ସେ ଗୃହରେ, ପବିତ୍ର ଗୃହରେ କହିଲେ। ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ହୋ ହାଲ୍ଲା କରିବା ଏବଂ ତାଙ୍କୁ ଗୃହର ମଧ୍ୟଭାଗକୁ ଆସି ଚାଷୀମାନଙ୍କ ବିଷୟରେ ତାଙ୍କ ଦାବି, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ସ୍ଲୋଗାନ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଥିଲା। ଯେତିକି ମେନ୍ ପାୱାର କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଏଥର 18,000 କୋଟି ଟଙ୍କା ପାଖାପାଖି ଅର୍ଥ ଦେବା ପାଇଁ ରାଜି ଅଛନ୍ତି। ଏମାନଙ୍କ ପାଖରେ ମେସିନାରୀ ସେତିକି ରାଜ୍ୟ ପାଖରେ ନାହିଁ ଏସବୁ କରିବା ପାଇଁ। ତେଣୁ ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ନ୍ୟାୟରେ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ଼ ମାନଙ୍କୁ ମଧ୍ୟ ହ୍ୱାଇଟ୍ ଲିଷ୍ଟେଡ଼ କରିସାରିଲେଣି। ଏକୁ କ'ଣ କୁହାଯିବ? ନବୀନଙ୍କ ରାଜ୍ୟରେ ଓଡ଼ିଶାରେ ଆଇନ କାନୁନ ପରିସ୍ଥିତି ଏଇଭଳି ନଗ୍ନ ଅବସ୍ଥାକୁ ଯାଇଛି, ଇଏ ତାର ହେଉଛି ଏକ ଉଦାହରଣ।